ସାରା ରାଜ୍ୟକୁ ଛୁଇଁଛି ମୌସୁମୀ, ଭିଜିଛି ପୁରା ଓଡ଼ିଶା। ଆହୁରି 5 ଦିନ ଯାଏ ଲାଗି ରହିବ ବର୍ଷା। ଲୁଚକାଳି ଖେଳୁଥିବା ମୌସୁମୀ ଏବେ ସାରା ଓଡ଼ିଶାକୁ ଛୁଇଁଛି। ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇଛି। ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆସନ୍ତା 5 ଦିନ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଜୁନ୍ 1ରୁ ଅଦ୍ୟାବଧି ରାଜ୍ୟରେ 87.7 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକଠାରୁ 39% କମ୍। 21 ଜିଲ୍ଲାରେ 59% କମ୍ ବର୍ଷା ହୋଇଛି। ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଜଗତସିଂହପୁର ଓ ଢେଙ୍କାନାଳରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ, ମୟୂରଭଞ୍ଜ, ବାଲେଶ୍ୱର ଓ ବଲାଙ୍ଗୀରରେ ନିଅଣ୍ଟିଆ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡକ୍ଟର ସଞ୍ଜୀବ ଦ୍ୱିବେଦୀ ସୂଚନା ଦେଇଛନ୍ତି। ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଏହାପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରବିବାର ସାରା ରାଜ୍ୟରେ ସକ୍ରିୟ ହୋଇଥିଲା। ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିଲା। ରବିବାର ସକାଳ 8:30 ସୁଦ୍ଧା ଫୁଲବାଣୀରେ ସର୍ବାଧିକ 51.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 48.2, ନବରଙ୍ଗପୁରରେ 30, ଖୋର୍ଦ୍ଧାରେ 25, ହୀରାକୁଦରେ 14.8 ଓ ଅନ୍ୟ ସମସ୍ତ ଜିଲ୍ଲାରେ ଅଧିକା ବର୍ଷା ହୋଇଛି। ରବିବାର ସନ୍ଧ୍ୟା 6:30 ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବାରିପଦାରେ 15.2, ରାୟଗଡ଼ାରେ 12.6, ହୀରାକୁଦରେ 12.2, ଦାରିଙ୍ଗବାଡ଼ିରେ 12 ମିଲିମିଟର ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଘୁଆ ପାଗ ସହ ବର୍ଷା ନେଇ କେନ୍ଦ୍ର ପୂର୍ବାନୁମାନ କରିଛି। କୁହାଯାଉଛି 26 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। 3 ଦିନ ପାଇଁ ରାଜ୍ୟରେ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ଝାରସୁଗୁଡ଼ା, ରାୟଗଡ଼ା, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବୁଧବାର 11 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ବିଶେଷ କରି ବଜ୍ରପାତ ପାଇଁ ସତର୍କ ରହିବାକୁ କୁହାଯାଇଛି। Bureau report, Kalinga Today.